ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ସମସ୍ତେ ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଯେମିତିକି ଆପଣମାନଙ୍କୁ ପୂର୍ବ ଭ୍ଲଗ୍ରେ କହିଥିଲି, ଆମେ ଟିକେ ପୁରୀ ଯାଇଥିଲୁ ମୋ ଦୁଇ ପୁଅଙ୍କ ସହିତ। ଆମେ ସ୍ୱାମୀ ସ୍ତ୍ରୀ ଯାଇକି ପହଞ୍ଚିଥିଲୁ ପୁରୀରେ। ଆଉ ଅଲରେଡ଼ି ଦୁଇଟା ଭ୍ଲଗ୍ ତ ଛାଡ଼ି ସାରିଥିଲି, ଯିବା ଦିନ ଗୋଟେ ଭ୍ଲଗ୍ ଆଉ ଗୋଟେ ଡେ ହେଲା ଆମେ ଜଗନ୍ନାଥଙ୍କ ଦର୍ଶନ କରିଥିଲୁ। ଆଉ ଏଇଟା ହେଲା ଥାର୍ଡ଼ ଡେ, ଯେଉଁଟାକି ଆମେମାନେ ପିଲାମାନଙ୍କର ବହୁତ ହି ଇଚ୍ଛା ଥିଲା ଯିବା ପାଇଁ ଟିକେ ୱାଟର ପାର୍କ, ଯେଉଁଟାକି ଆମର ମାଳତୀ ପାଟପୁରରେ ଅଛି, ୱଣ୍ଡର ୱାର୍ଲଡ଼ ସମଥିଙ୍ଗ ଏମିତି କିଛି, ଆଉ ମୁଁ ନାଁଟା ଭୁଲିଗଲିଣି, ପ୍ରାୟ ସେଇଆ ହିଁ। ଆଉ ସେଇଠିକି ଯିବା ପାଇଁ ବହୁତ ଇଚ୍ଛା ଥିଲା। ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ଯିବା ପାଇଁ, ଯେହେତୁ ଦିନ ସାରାର ଟାଇମ୍ ସେଠି ସ୍ପେଣ୍ଡ କରିବାର ଅଛି ନା, ସେଥିପାଇଁ ସକାଳୁ ଆମେ ଆସିଯାଇଥିଲୁ। ଏଇଟା ବିଚ୍ ପାଖଟା ଦେଖନ୍ତୁ, ପୁରୀ ହୋଟେଲର ସାମ୍ନାସାମ୍ନି ଜାଗାଟା, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ବସ୍ ଯାଉଛି। ଆଉ ଆଜିକାଲି ନା ଗଭର୍ଣ୍ଣମେଣ୍ଟର ବସ୍ ସବୁଆଡ଼େ ନେଇଯାଉଛି, ତେଣୁ ବହୁତ କମ୍ ପଇସାରେ ଆମେ ସବୁ ଜାଗାରେ ଆମେ ଯାଇ ପହଞ୍ଚି ପାରୁଛନ୍ତି। ଆଉ ଏଇଠି ଆମେ ଅଲରେଡ଼ି ବସ୍ରେ ବସିସାରିଲୁଣୁ ଆଉ ଯାଇକି ଏବେ ପହଞ୍ଚିଯିବୁ ମାଳତୀ ପାଟପୁରରେ।
ଆମେ ଆସି ପହଞ୍ଚିଗଲୁ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ।
ବସ୍ ଷ୍ଟାଣ୍ଡ।
ଏଠି ଅଟୋ ଫଟୋ ବୁଝିବୁ, ଅଟୋରେ ବୁଝିକି ଅଟୋ ରିଜର୍ଭ କରିଦେଇକି ଯିବୁ। ଆଉ ଚାଲନ୍ତୁ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ। ଅଟୋ ବୁଝା ଚାଲିଲାଣି ଆମର। ଇଏ ହେଲା ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ।
ବ୍ୟାଗଟା ରଖିଦିଏ ପଛପଟେ।
ନେଇ ରଖିଛୁ।
ଆସିଲା ବେଳକୁ ମିଳିବ ତ?
ତା ଭିତରକୁ ଆମେ ପଳେଇ ଆସିଲୁ। ଏଇଟା ଟିକେଟ୍ କାଉଣ୍ଟରଟା ଏଇଠି ଅଛି, ଟିକେଟ୍ କରିବାକୁ ପଡ଼ିବ। ଆମର ବ୍ୟାଣ୍ଡ ଲାଗିଗଲା, ବାବୁଲର ବ୍ୟାଣ୍ଡ ଲାଗିଗଲା। କାଉଣ୍ଟର ଅଛି ସବୁ ଜିନିଷ ତମର ରଖିବା ପାଇଁ। ଏଠି ବ୍ୟାଗେଜ କାଉଣ୍ଟର, ଏଠି welcome drink ଅଛି। ସେ ରଖିବେ କୋଉଠି ବା ଏଇଟା? ଏଇଟା କୋଉଠି ରଖିବ କି? ହେଲା welcome drink ପାଇଁ ଜୁସ୍ଟା। ହେଲା। ଏଠି ଡ୍ରେସ୍ ଚେଞ୍ଜ କରିବାକୁ ଦଉଛି, କଷ୍ଟ୍ୟୁମ୍, ଲକର୍, ପେମେଣ୍ଟ କାଉଣ୍ଟର ସବୁ ଏଇଠି ଅଛି, ଦେଖିବାକୁ ପଡ଼ିବ।
ଏଇଟା କ'ଣଟା?
ପିଲାମାନେ ସେପଟ ରୁମ୍ରେ କରୁଛନ୍ତି, ମୁଁ ଏପଟ ରୁମ୍ରେ ଚେଞ୍ଜ। ଚାଲ, ବାହାର ସବୁ ଜିନିଷ ଅଛି, ନେଇକି ଯିବା। ଚାଲିଲୁ ଆମେ। ଏଠି ସବୁ କଣ ଲେଖା ହେଇଛି? Costume locker, changing, admin, resource, restaurant, entry. ଏଇଠି ଗଣେଶ।
ଏଇଠି ଏଇଠି। अबे ये ना इतनी बड़ा खत्म।
ଏଇଟାରେ ଯିବା, ଏଇଟାରେ।
ଗ୍ରୁପରେ ଯିବା ନା?
ଏଇଟାରେ ଆମେ ସମସ୍ତେ ଯିବୁ ବର୍ତ୍ତମାନ। ସବୁ ରେଡି ଆମେ, ସବୁ ରେଡି ଆମେ। ଏଇନା ଏଇଟାରେ ଖସିବୁ ସମସ୍ତ ସାଙ୍ଗ।
मजा आ गया, मजा आ गया, मजा आ गया। ଓହୋ, ବାବୁ ବସିବୁ କୋଉଥିରେ ବସିବୁ? ଆମେ ବୋଟରେ ବସିବା ପାଇଁ ଚାରି ଜଣ ଆଙ୍କ ଏଠି ଏକା ଦେଖିବା। ବାବୁଲୁ ପୁରା ଏନ୍ଜୟ କରୁଛୁ ପୁରା ଜୋରସୋରରେ। ମିନୁ, ତୁ କେତେ ଏନ୍ଜୟ କରୁଛୁ? ବହୁତ। ମୁଁ ଟିକେ ଚଷମା। ଆସ ଆସ, ଆମେ ଯାଉଛୁ ଆଗରେ, ଆମେ ଆଗରେ ଚାଲୁ, ତମେ ପଛରେ ଆସ। ମାଡ଼ ଲାଗିଯାଉଛନ୍ତି ତା ଭିତରେ ବି ଦି ଜଣ। ସରିଗଲା, ଗାଧୁଆ ପାଧୁଆ କରି ପଳେଇ ଆସିଲୁ। ଏବେ ଚାଲିବୁ ଆମେ ଖାଇବା ପାଇଁ। ତାଙ୍କର ସବୁ ଟିକେଟ୍ ଦେଖୁଛନ୍ତି, ସବୁ ଖାଉଛନ୍ତି ଏଠି ସମସ୍ତେ ଲୋକ। ଆମର ଉପରେ। ଚାଲ, ଆମର ଉପରକୁ ଯିବା। ଆମେ ପଳେଇ ଆସିଲୁ ଏଇନା ଖାଇ ପିଇକି ଟିକେ ବୋଟିଂ କରିବା। ପୁରା ଓଦା। ଚାଲିଲା ଆମର। ଏ ଦି ଜଣ ଆଗରେ ଏଇଠି, ଆମେ ଦି ଜଣ ପଛରେ ଏଇଠି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଠି ଛୋଟ ଛୋଟ ଚାଳର ଘର ସବୁ ହେଇଛି, ତା ଭିତରେ ବି ରହିପାରିବ। ବଢ଼ିଆ ଲାଗୁଛି, ଗୋଟେ ରାତି ରହିଯିବ ପୁରା। ଆଉ ଏଇଠି ଆମ୍ବ ବି ହେଇଛି, ଆମ୍ବ ଫଳିଛି, ଲଣ୍ଠନ ବି ଲାଗିଛି। ଦେଖନ୍ତୁ, ଲଣ୍ଠନ ଚିତା ହେଇଛି। ଏଠି ପଡ଼ିଛି ଦିଟା ଚେୟାର, ବଢ଼ିଆ ଲାଗୁଛି। ମୋର ତ ଇଚ୍ଛା ହେଉଛି ମୁଁ ଏମିତି ଗୋଟେ ଦିନ ରହିଯାଆନ୍ତି କି। ସେଇ ପର୍ଯ୍ୟନ୍ତ ପୁରା ହେଇଛି।
ଭିଡ଼ିଓ କର, ଭିଡ଼ିଓ କର।
କରୁଛି। ଚାଲ ଚାଲ, ବେଷ୍ଟ ଅଫ୍ ଲକ୍।
ବସ, ବସିଥା। ହଁ।
ଚଢ଼ିବେ ଲୋ ମା, ଆଡ଼ଭେଞ୍ଚର କରିବି। ସରିଗଲା।
ଏଣ୍ଡ।
ଚାଲୁ ଘରକୁ, ସରିଲା ଆମର, ବାଏ ବାଏ।
ସୋ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି କେମିତି ଲାଗିଲା ନିହାତି କହିବେ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେଉଥିବେ, ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲି ନଥିବେ। ଆଉ ଯେଉଁମାନେ ଏଠିକି ଆସୁଛନ୍ତି, ସେମାନେ ଜାଣିବା ଦରକାର ଯେ ସେମାନଙ୍କର ନିଜସ୍ୱ ଅଛି ଗାଡ଼ି, ସେମାନେ ନେଇକି ଆପଣମାନଙ୍କୁ ସେଠି ଛାଡ଼ିବେ। ଆଉ ସେଠି ଯାଇକି ଆଳତି ପାଟି ପୂର୍ବରୁ ଠିଆ ହେଲେ ବି ଆପଣମାନଙ୍କୁ ସେମାନେ ଆଣିକି ତାଙ୍କ ୱାଟର ପାର୍କରେ ଛାଡ଼ିବେ। ଏଇଟା ଗୋଟେ ଭଲ ଇନଫର୍ମେସନ୍ ଆପଣମାନଙ୍କ ପାଇଁ।